ଲୋକମାନେ କହନ୍ତି, ମୋ ଲାଇଫ୍ରେ ଟେନସନ୍ ଅଛି, ସେଥିପାଇଁ ମୁଁ ନିଶା ଖାଉଛି। ଆଉ କିଏ କୁହନ୍ତି, ମୋତେ ସେ ଧୋକା ଦେଇଦେଲା, ମୋ ଜୀବନ ଦୁଃଖକୁ ଭୁଲିବା ପାଇଁ ମୁଁ ନିଶା ଖାଉଛି। ବଟ୍ ଟ୍ରୁଥଟା କ'ଣ ଜାଣିଛନ୍ତି? It's your choice. Problem ସମସ୍ତଙ୍କ ଲାଇଫ୍ରେ ଆସେ, ବଟ୍ ସେ ପ୍ରୋବ୍ଲେମ୍ରୁ ବାହାରିବା ପାଇଁ ଆପଣ କ'ଣ କରିବେ, ଏଇଟା ଆପଣଙ୍କର ଚଏସ୍ ହୋଇଥାଏ। ଜୀବନ ଖରାପ ସମୟରେ ଟିକେ ଧୈର୍ଯ୍ୟ ଧରନ୍ତୁ ଆଉ ବୁଦ୍ଧିର ସହିତ କାମ କରନ୍ତୁ। ମନେ ରଖନ୍ତୁ, ଖରାପ ସମୟରେ କରିଥିବା ଗୋଟେ ଗୋଟେ ବ୍ୟାଡ଼୍ ହାବିଟ୍ ଭବିଷ୍ୟତରେ ଆପଣଙ୍କ ପାଇଁ ପୁଣି ଗୋଟେ ଗୋଟେ ପ୍ରୋବ୍ଲେମ୍ ହେଇକି ଆସିବ। ସେଥିପାଇଁ ବି କେୟାରଫୁଲ୍। ମାନୁଛି, ଏଇଭଳିଆ ଖରାପ ସିଚୁଏସନ୍ରେ ଆପଣଙ୍କ ସହିତ ସାଥ ଦେବାକୁ କେହି ନାହାନ୍ତି, ଆପଣଙ୍କଠୁ ଲୋକମାନେ ଦୂରେଇ ଦୂରେଇ ଯାଉଛନ୍ତି। ଏଇଟା ଆଜ୍ଞା ଫ୍ୟାକ୍ଟ। ପଇସା କମିଗଲେ ଆପଣଙ୍କଠୁ ଲୋକ ବି ଦୂରେଇ ଯାଆନ୍ତି। ପୁଣି ପଇସା ଆସିଲେ ଏଇ ଦୂରେଇ ଯାଇଥିବା ମଣିଷମାନେ ପୁଣି ଆପଣଙ୍କ ପାଖକୁ ଆସିବେ। ସେଥିପାଇଁ ଏତେ ୱରିଡ୍ ନ ହୋଇ ଧୈର୍ଯ୍ୟର ସହିତ କାମ କରନ୍ତୁ, ବୁଦ୍ଧି ଲଗାନ୍ତୁ ଆଜ୍ଞା, ସିଚୁଏସନ୍କୁ ବଦଳାଇବାକୁ ଚେଷ୍ଟା କରନ୍ତୁ। ମନେ ରଖନ୍ତୁ, ପ୍ରତ୍ୟେକ ପରିସ୍ଥିତିରେ ଆପଣଙ୍କ ଭିତରେ ଥିବା ସେ ଆତ୍ମବିଶ୍ୱାସ ଆପଣଙ୍କୁ ରକ୍ଷା କରିବ। ସେଥିପାଇଁ ନିଜକୁ ନିଜେ ବିଶ୍ୱାସ କରନ୍ତୁ ଆଜ୍ଞା, ନିଜକୁ ଏତେ ହୀନ ମାନସିକତାର ଶିକାର କରାନ୍ତୁନି। ସବୁବେଳେ ଆଜ୍ଞା ଗୋଟିଏ କଥା ମନେ ରଖନ୍ତୁ, 2 ଦିନର ଜୀବନ, ଗୋଟେ ଦିନ ବଞ୍ଚିଛନ୍ତି, ଆଉ ଗୋଟେ ଦିନ ଯିବେ ଏଠୁ। ବଟ୍ ଯେଉଁ ମଝିରେ ଗ୍ୟାପ୍ଟା ରହିଲା ନା, ସେଇ ଭିତରେ କିଛି ଏମିତିକା କାମ କରନ୍ତୁ, ଆପଣଙ୍କ କଥା ଭାବିଲେ ବି ଲୋକ ଏଠି ମୋଟିଭେଟ୍ ହେଇ କାମ କରୁଥିବେ। ଜବ୍ ମିଳୁନି, ଦକ୍ଷତା ବଢ଼ାନ୍ତୁ। ଆପଣଙ୍କୁ କିଏ ଧୋକା ଦେଉଛି, ଆପଣଙ୍କୁ ତାହେଲେ ଯିଏ ଭଲ ପାଉଛି ତାକୁ ଆପଣ ନିଜର କରନ୍ତୁ। ଘରେ କିଏ ବୁଝିପାରୁନାହାନ୍ତି, ସାଇଲେଣ୍ଟ ରୁହନ୍ତୁ। ସମାଜରେ କିଏ ରେସପେକ୍ଟ ଦେଉନାହାନ୍ତି, ସାଇଲେଣ୍ଟ ରୁହନ୍ତୁ ଆଜ୍ଞା। ପ୍ରତ୍ୟେକ ପରିସ୍ଥିତିରେ ନିଜକୁ ନିଜେ ତ ବୁଝାନ୍ତୁ। ଏଇଟା ହେଲା ସୋସାଇଟି। ଏ ସୋସାଇଟିରେ ଆଜ୍ଞା 5 ମନ 25 ପ୍ରକୃତି। ସବୁ ଲୋକ ଯେ ଆପଣଙ୍କୁ ପସନ୍ଦ କରିବେ, ଏଇଟାର କିଛି ଗ୍ୟାରେଣ୍ଟି ନାହିଁ। ଆଉ ସବୁ ଲୋକ ଯେ ଆପଣଙ୍କ ସହିତ ଚିଟ୍ କରିବେ, ଏଇଟାର ବି କିଛି ଗ୍ୟାରେଣ୍ଟି ନାହିଁ। ତେଣୁକରି ଆଜ୍ଞା, 5 ମନ 25 ପ୍ରକୃତିର ଲୋକ ଏଠି ମିଳିବେ ଆପଣଙ୍କୁ। ତା ଭିତରେ ଚଏସ୍ କରିବାକୁ ପଡ଼ିବ, ଭଲ ମଣିଷ କିଏ, ଖରାପ ମଣିଷ କିଏ। ଶେଷରେ ଆଜ୍ଞା ସେଇ ଗୋଟିଏ କଥା ଦୋହରେଇବି, ଲାଇଫ୍ରେ ପ୍ରୋବ୍ଲେମ୍ ଅଛି, ଗୋଟେ ଥର ନିଜକୁ ନିଜେ କହିଦିଅନ୍ତୁ, "It's okay." ଆଉ ଗୋଟିଏ କଥା ମନେ ରଖନ୍ତୁ, ଲାଇଫ୍ର ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ଚଏସ୍। ଆପଣ ପ୍ରୋବ୍ଲେମ୍ରେ ଅଛନ୍ତି, ଆପଣ ପ୍ରସ୍ପେରିଟିରେ ଅଛନ୍ତି, ଆପଣ ଚଏସ୍ କ'ଣ କରୁଛନ୍ତି ସେଇଟା ମ୍ୟାଟର୍ କରେ ଆଜ୍ଞା। ନିଜର ପସନ୍ଦକୁ ଠିକ୍ କରନ୍ତୁ, ଲାଇଫ୍କୁ ବଦଳାନ୍ତୁ ଆଜ୍ଞା। ଭଗବାନ ଆପଣଙ୍କୁ ଶାନ୍ତି ଦିଅନ୍ତୁ, ସଫଳତା ଦିଅନ୍ତୁ, ସମୃଦ୍ଧି ଦିଅନ୍ତୁ। ଏହା ହିଁ ଆମର ଆପଣମାନଙ୍କ ପାଇଁ ପ୍ରାର୍ଥନା।